ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋର୍ ପେପର୍ 9 ଏଜୁକେସନାଲ୍ ସାଇକୋଲୋଜି। ପିଲାମାନେ, ଏଜୁକେସନାଲ୍ ସାଇକୋଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି କ'ଣ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ତା'ର ନୋଟ୍ ତୁମେମାନେ ବର୍ତ୍ତମାନ ଏଇ ଭିଡ଼ିଓରେ ପାଇଯିବ। ମୁଁ ତୁମମାନଙ୍କୁ ଏଇ ନୋଟ୍ଟା ପ୍ରଦାନ କରୁଛି, ବୁଝିପାରୁଛ? ସମସ୍ତେ ଖାତା କଲମ କାଢ଼ିକି ନୋଟ୍ କର, ତାପରେ ଯାଇକି ତୁମେମାନେ ତାକୁ ପଢ଼ିବ ଆଉ ବୁଝିବ। ଓକେ, ନୋଟ୍ ପୁରା କମ୍ପଲସରି। ତୁମମାନଙ୍କୁ ବହୁତ ବଢ଼ିଆ ନୋଟ୍ ଡାକିଦେବି, ଆରାମସେ ତୁମେ ଲେଖିବ, ସ୍ପିଡ଼ ଡାକିବିନି, ବୁଝିଲା ଭଳିଆ ଡାକିବି। ଓକେ, ତାକୁ ଚାହିଁକି ତୁମେ ନୋଟ୍ କରିଦେବ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଫୋର୍ଥ ସେମିଷ୍ଟର ପିଲାମାନେ, ତୁମେମାନେ ଭିଡ଼ିଓ ଦେଖୁନାହଁ, ସେଥିପାଇଁ ମାନେ ଡିମୋଟିଭେଟ୍ ମୋତେ ଗୋଟେ ଲାଗୁଛି କି ତୁମେମାନେ ତ ଦେଖୁନାହଁ। ସେକେଣ୍ଡ ସେମିଷ୍ଟର ପିଲାମାନେ ବହୁତ ବଢ଼ିଆ ପିଲା ଅଛନ୍ତି, ହେଲା, ସେମାନେ କିନ୍ତୁ ବହୁତ ଭଲ ମାନେ ଭିଡ଼ିଓ ଦେଖନ୍ତି, ବହୁତ ଭଲ ରେଜଲ୍ଟ ମଧ୍ୟ ସେମାନେ କରିବେ ବୋଲି ମୋର ଆଶା ରହିଛି। ଓକେ, ସେମାନେ ଭିଡ଼ିଓ ପ୍ରାୟ ଦେଖନ୍ତି ଆଉ ତୁମେମାନେ ଦେଖୁନାହଁ। ହଁ, ଠିକ୍ ଅଛି, ଯେଉଁମାନେ ବି ଦେଖୁଛନ୍ତି ଦେଖୁଛନ୍ତି, ଯେଉଁମାନେ ଦେଖୁନାହାନ୍ତି ତ ଦେଖୁନାହାନ୍ତି, ହଉ ଠିକ୍ ଅଛି। ଓକେ, ମୁଁ ତୁମକୁ ପ୍ରଥମରୁ କହିଦେଉଛି କେମିତି ଲେଖିବ। ପ୍ରଥମେ ଲେଖିବ ଏ ଯେଉଁ ଏଇଟା ତୁମେ ଦେଖିପାରୁଥିବ, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା, ଏଇଟାକୁ ଲେଖିକି ହେଡ଼ିଂ ଦେଇଦେବ ଏମିତି, ହେଲା। ତାପରେ କ'ଣ ଲେଖିବ ମୁଁ ତୁମକୁ କହୁଛି। ପ୍ରଥମେ ଏମିତି ପଏଣ୍ଟ ଦେବ, ତାପରେ ପ୍ରଥମ ପଏଣ୍ଟ କ'ଣ ଲେଖିବ ନା, ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷାଦାନ କରିବା ସମୟରେ ପାଠ ପଢ଼ାଯାଉଥିବା ବିଷୟବସ୍ତୁ ଉପରେ ଯେଉଁ କ୍ରିୟା ଓ ଆନନ୍ଦ ପ୍ରଦାନ ଚାଲିଥାଏ, ତାହାକୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ଦେଖ, 1 ମିନିଟ୍ 50 ସେକେଣ୍ଡ ହେଲା। ମୁଁ ତୁମମାନଙ୍କୁ କହୁଛି, ଏଟା 10 ମିନିଟ୍ରୁ 15 ମିନିଟ୍ ପ୍ରାୟ ହେଇଯିବ ଏ ଭିଡ଼ିଓଟା। ସମସ୍ତେ ଧୈର୍ଯ୍ୟର ସହ ବସିକି ଶୁଣିକି ଭିଡ଼ିଓକୁ ଦେଖିକି ନୋଟ୍ କର, ନହେଲେ ନୋଟ୍ କରିପାରିବ ନାହିଁ, ବୁଝିପାରୁଛ ତ? କ'ଣ କହିଲା? ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷାଦାନ କରିବା ସମୟରେ ପାଠ ପଢ଼ାଯାଉଥିବା ବିଷୟବସ୍ତୁ ଉପରେ, ଯେଉଁ ବିଷୟରେ ପାଠ ପଢ଼ାଯାଉଛି, ଯେଉଁ କ୍ରିୟା ଓ ଆନନ୍ଦ ପ୍ରଦାନ ଚାଲିଥାଏ, ତାହାକୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ଶିକ୍ଷାଦାନ ମାଧ୍ୟମରେ ପିଲାମାନେ ଅଧିକରୁ ଅଧିକ ଶିକ୍ଷା ଲାଭ କରନ୍ତି, ବୁଝିପାରୁଛ? ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ନେକ୍ସଟ ପଏଣ୍ଟ କ'ଣ ଆସିଲା? ନେକ୍ସଟ ଏମିତି 2 ନମ୍ବର ପଏଣ୍ଟ ଦେଇଦେବ, କ'ଣ ନା ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ଆବଶ୍ୟକୀୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। କ'ଣ କ'ଣ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ନା ସେଗୁଡ଼ିକ ହେଉଛି ଯଥା। ଯଥା ଲେଖିସାରିଲା ପରେ ପୁଣି କ'ଣ କରିବ? ଏମିତି ଆରୋ ମାର୍କ ଦେଇଦେବ, ଲେଖିବ କ'ଣ ନା ମୁଁ ଏଠି ଲେଖୁଛି ଗଳ୍ପ ଓ ଉଦାହରଣ। ଗଳ୍ପ ଓ ଉଦାହରଣ ଲେଖିକି ତୁମେମାନେ କ'ଣ କରିବ? ୟାକୁ ହେଡ଼ଲାଇନ୍ ଦେଇଦେବ, ବୁଝିପାରୁଛ? ତାପରେ ଏଇଥିରେ କ'ଣ ଲେଖିବ ନା ବିଶେଷ କରି ପିଲାମାନେ ଗପ ଶୁଣିବା ପାଇଁ ବହୁତ ଉତ୍ସାହିତ ରହିଥାନ୍ତି, ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଥାଏ ସେମାନଙ୍କ ମଧ୍ୟରେ। ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ଶିକ୍ଷକ ଯଦି କୌଣସି ଜଟିଳ ପାଠକୁ ଅଧ୍ୟାପନା କରନ୍ତି, ତେବେ ସେହି ପାଠ ସମ୍ବନ୍ଧୀୟ କିଛି ଉଦାହରଣ ଗଳ୍ପ ଆକାରରେ ପିଲାଙ୍କ ନିକଟରେ ଉପସ୍ଥାପନା କରିଥାନ୍ତି। ତେବେ ସେହି ପାଠଟି ଜଟିଳ ଅପେକ୍ଷା ସରଳ ହୋଇଯାଇଥାଏ। ଏଇଟା ତମ ବିଷୟରେ ପିଲାମାନେ ଲେଖିବ। ତୁମକୁ ତୁମ ଶିକ୍ଷକ ଯେମିତି ପଢ଼ାଉଛନ୍ତି କଲେଜରେ, ତୁମେ ଗୋଟେ ଜିନିଷ ବୁଝିପାରିଲନି, ସେଇ ରିଲେଟେଡ଼୍ କିଛି ଏକ୍ଜାମ୍ପଲ୍ ଦେଇଦେଲେ ତୁମେମାନେ ବୁଝିଯାଉଛ, ସେଟାକୁ ସେ ଲେଖିଛି। ଓକେ, ତ ମୁଁ ଡବଲ୍ ଆଉ କହୁନାହିଁ, ଡବଲ୍ କହିଲେ ମାନେ ଭିଡ଼ିଓଟା ଲମ୍ବା ହେଇଯିବ। ଯିଏ ନ ବୁଝିପାରୁଛ ଟିକେ ସ୍କିପ୍ କରିବ ପଛକୁ, ତାପରେ ପୁଣି ବୁଝିବ। ଓକେ, ନେକ୍ସଟ ଆସିଲା କ'ଣ? ନେକ୍ସଟ ପଏଣ୍ଟ ତମ ବିଷୟରେ ହିଁ, କିଛି ବାହାରୁ ନାହିଁ, ପାଠଟା ବି ବେଶୀ କଷ୍ଟ ନୁହଁ, କୋର୍ ପେପର୍ 9ଟା ସହଜ, ଟିକେ ମନେ ରଖିବା ଦରକାର ବାସ୍। ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ମଝିରେ ମଝିରେ ପ୍ରଶ୍ନ ପଚାରିବା, ହେଲା। ପ୍ରଶ୍ନ ପଚାରିବା ଦେଇକି ତୁମେ କ'ଣ କରିବ? ଏମିତି ହେଡ଼ଲାଇନ୍ ଦେଇଦେବ। ଏଥିରେ କ'ଣ ଦେଲା ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ପିଲାଙ୍କୁ ପଢ଼ାଯାଉଥିବା ବିଷୟ ଉପରେ କିଛି ପ୍ରଶ୍ନ ପଚାରିଲେ ପିଲା ପାଠ ବୁଝିପାରୁଛି କି ନାହିଁ ତାହା ଜଣାପଡ଼ିଥାଏ। ତୁମ ଶିକ୍ଷକମାନେ ବି ଏମିତି ଚେକ୍ କରୁଥିବେ। ଓକେ।
ସେହିପରି ଶ୍ରେଣୀଗୃହରେ ମାଡ଼ଗୋଳ କରୁଥିବା ପିଲାଙ୍କୁ ପ୍ରଥମ ଧାଡ଼ିରେ ବସାଇବା ସହ ତାକୁ ଶ୍ରେଣୀର ମନିଟର ଭାବରେ ଚୟନ କଲେ ସେ ଖୁସି ହୋଇଯିବ। ତମେମାନେ ତ ବଡ଼ ପିଲା ହେଲଣି, ତମେମାନେ ତ ଶ୍ରେଣୀଗୃହରେ ଗଣ୍ଡଗୋଳ କରୁନଥିବ। ଏଇଟା ଆମର ଯେଉଁ 2 କ୍ଲାସ୍ ହେଉ, 3 କ୍ଲାସ୍ ହେଉ, ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3 ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ କଥା ଏଇଠି କୁହାଯାଇଛି। ଠିକ୍ ଅଛି। ତ ଶ୍ରେଣୀଗୃହରେ ଯେଉଁମାନେ ଟିକେ ଗଣ୍ଡଗୋଳ କରନ୍ତି, ଛୋଟ ପିଲାମାନେ ମାଡ଼ଗୋଳ କରନ୍ତି, ସେମାନଙ୍କୁ କ'ଣ ନା ପ୍ରଥମ ଧାଡ଼ିରେ ବସିଲେ ସେମାନେ ଚୁପ୍ ହେଇକି ବସିବେ ନା? ବୁଝିପାରୁନ? ସେମାନେ ଚୁପ୍ ହେଇକି ବସିବେ। ତେଣୁ ପ୍ରଥମ ଧାଡ଼ିରେ ବସାଇବା ସହ ତାଙ୍କୁ ଶ୍ରେଣୀଗୃହର ତାଙ୍କୁ ଯିଏ ଗଣ୍ଡଗୋଳ କରୁଛି ତାକୁ ଯଦି ଆମେ ମନିଟର କରିଦେବା, ତ ତା ପାଟିଟା ଆଉ ଶୁଭିବ କି ଶ୍ରେଣୀଗୃହରେ? ସିଏ ଆଉ ଗଣ୍ଡଗୋଳ କରିବ କି? ସିଏ ଆଉ ଗଣ୍ଡଗୋଳ କରିବ ନାହିଁ। ତେଣୁ ତାକୁ ଶ୍ରେଣୀଗୃହର ମନିଟର ଭାବରେ ଚୟନ କଲେ ସେ ଖୁସି ହେଇଯିବ। ଯାହାଫଳରେ ସେ କ'ଣ କରିବ ନା ପ୍ରଥମ ପିଲାଟା ଯେମିତି ମାନେ କ୍ଲାସରୁମ୍ରେ ଯେଉଁ ଶ୍ରେଣୀଗୃହରେ ଯିଏ ପିଲାଟି ଫାଷ୍ଟ ହେଉଥିଲା, ତାକୁ ଲକ୍ଷ୍ୟ କରିକି ଯାହାଫଳରେ ଏଇ ପିଲାଟି ମଧ୍ୟ ପାଠପଢ଼ାରେ ତା'ର ଆଗ୍ରହ ଆସିବ। ବୁଝିପାରିଲ? ନେକ୍ସଟ ହେଉଛି କ'ଣ? ନେକ୍ସଟ ଏମିତି ଆରାମ ଦେଇଦେବ, ଶିକ୍ଷକଙ୍କ ଭୂମିକା। ଶିକ୍ଷକଙ୍କ ଭୂମିକା, ଶିକ୍ଷକଙ୍କର କିଛିଟା ମଧ୍ୟ ଭୂମିକା ରହିଥିବ ନିଶ୍ଚିତ ଭାବରେ। ତାହେଲେ ସେ ଭୂମିକା ଯାକ କ'ଣ ନା ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ପ୍ରକ୍ରିୟାରେ ଦୁଇ ପ୍ରକାରର ବ୍ୟକ୍ତି ସାମିଲ ହୋଇଥାନ୍ତି। କିଏ କିଏ ନା ଜଣେ ହେଉଛନ୍ତି ଶିକ୍ଷକ ଏବଂ ଆଉ ଜଣେ ହେଉଛନ୍ତି ବିଦ୍ୟାର୍ଥୀ। ଶିକ୍ଷାଦାନ କିପରି ସହଜ, ସରଳ ଓ ଆଗ୍ରହଜାତ ହୋଇପାରିବ, ସେଥିପାଇଁ ଶିକ୍ଷକଙ୍କର ଉଦ୍ୟମ ଏବଂ ନିଷ୍ଠା ହିଁ ଦାୟୀ ରହିଥାଏ। ଶିକ୍ଷାଦାନଟା କେମିତି ସହଜ ସରଳ, ପିଲା କେମିତି ବୁଝିପାରିବ, ସେଥିପାଇଁ ମୁଖ୍ୟ ଭୂମିକା କିଏ ଏଠି ଗ୍ରହଣ କରିଛି? ଶିକ୍ଷକ ନେଇଛନ୍ତି। ବୁଝିପାରୁଛ? ତାପର ନେକ୍ସଟ ପଏଣ୍ଟ ଆସିଲା କ'ଣ? ଖାତାରେ ନୋଟ୍ କରୁଥାଅ, କେବଳ ଭିଡ଼ିଓ ଦେଖି ତୁମେ ଦେଖିଦେଲେ ହେବନି। ବୁଝିପାରୁଛ ନା ନାହିଁ? ନେକ୍ସଟ ଆସିଲା କ'ଣ? ପାଠ୍ୟ ଯୋଜନା। ପାଠ୍ୟ ଯୋଜନା, ୟାକୁ ହେଡ଼ିଂ ଦେଇଦେବ। କ'ଣ ଆସିଲା ନା ଆଜିକାଲି ଯେଉଁ ସବୁ ପାଠ ପଢ଼ାଯିବ, ସରି, ଆଜି କେଉଁ ସବୁ ପାଠ ପଢ଼ାଯିବ, ଆଜି କେଉଁ ପାଠ ପଢ଼ାଯିବ ଗତକାଲିଠାରୁ ପିଲାଙ୍କୁ ଜଣାଇଦେଲେ ସେମାନେ ଆଗୁଆ ବିଷୟଟିକୁ ପଢ଼ିକି ଆସିବେ। ବୁଝିପାରୁଛ? ମାନେ ଆସନ୍ତାକାଲି କ'ଣ ପଢ଼ାଯିବ, ଆଜିଠାରୁ ଯଦି ତୁମକୁ ସେ ବିଷୟଟା ଦିଆଯିବ ଯେ ଆଜି କାଲି ତୁମର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ପଢ଼ାଯିବ, ତୁମେ ଆଜି ଟିକେ ଘରୁ ପଢ଼ିକି ଆସିଥିବ, ତୁମେ ଟିକେ ପ୍ରିପେୟାର ହେଇଯାଇଥିବ ପୂର୍ବଦିନ। ସେଇଟା ସେ ଏଠି ଦେଇଛି ଯେ ଆଜି କେଉଁ ସବୁ ପାଠ ପଢ଼ାଯିବ ଗତକାଲିଠାରୁ ପିଲାଙ୍କୁ ଜଣାଇ ଦେଲେ ସେମାନେ ଆଗୁଆ ବିଷୟଟିକୁ ପଢ଼ିକି ଆସିବେ। ଏହାଦ୍ୱାରା ପାଠଟି ସେମାନଙ୍କ ପାଇଁ ସହଜ ହୋଇଯିବ। ସେଥିପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ କ'ଣ କରାଯାଇଛି ନା ପାଠ୍ୟ ଯୋଜନାର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ତାପରେ ଆମର ଆସିଲା କ'ଣ ନା ଆଉ ଗୋଟିଏ ପଏଣ୍ଟ ଆସିଲା। ବହୁତ ପଏଣ୍ଟ ଏଥିରେ ରହିଛି, ତେଣୁ ପଏଣ୍ଟ ଗୁଡ଼ିକୁ ମେନସନ୍ କର, ଯାହାଦ୍ୱାରା ତୁମର ମାର୍କ ଭଲ ଆସିବ। ଆଉ ପରୀକ୍ଷାରେ ତୁମର ଯେଉଁ ଖାତା ଦେଖା ହେଉଛି, ସେ ଏମାନେ ସେଇ ପଏଣ୍ଟକୁ ହିଁ ଦେଖନ୍ତି, ହେଲା? ଭିତରେ କ'ଣ ଲେଖିଛ ସେମାନେ ଦେଖନ୍ତିନି। ତ ପାଠ୍ୟଟିକା ଆସିଲା। ଶିକ୍ଷାଦାନ ପ୍ରକ୍ରିୟାର ଅନ୍ୟ ଏକ ଉପାଦାନ ହେଲା ପାଠ୍ୟଟିକା। ଶିକ୍ଷକ ପ୍ରତ୍ୟେକ ବିଷୟ ପାଇଁ ଶିକ୍ଷାବର୍ଷ ଆରମ୍ଭରୁ ସଂକ୍ଷିପ୍ତ ନୋଟ୍ ପିଲାଙ୍କୁ ପ୍ରଦାନ କରିବା ଉଚିତ, ଯାହାଦ୍ୱାରା ପିଲାଙ୍କୁ ପାଠ୍ୟ ଖସଡ଼ାଟି ବୁଝିବାକୁ ସହଜ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ କ'ଣ ଆସୁଛି ନା ଟ୍ୟୁଟୋରିଆଲ। ଆମର ଯେମିତି ଟ୍ୟୁଟୋରିଆଲ ସବୁ ରହୁଛି, ବିଭିନ୍ନ ପ୍ରକାର ଟ୍ୟୁଟୋରିଆଲ, ସେମିତି ଆମର ଆସିଲା କ'ଣ ନା ଟ୍ୟୁଟୋରିଆଲ କ୍ଲାସ୍ ବ୍ୟବସ୍ଥା ଲେଖିକି ହେଡ଼ିଂ ଦେଇଦେବ। ସାଧାରଣତଃ ବିଦ୍ୟାଳୟ ଗୁଡ଼ିକରେ 40 ପିଲାଙ୍କ ପାଇଁ ସ୍ଥାନ ଥିବାରୁ ଏଠାରେ ଟ୍ୟୁଟୋରିଆଲ କ୍ଲାସ୍ର ଆବଶ୍ୟକ ନାହିଁ। କିନ୍ତୁ ମହାବିଦ୍ୟାଳୟ ଗୁଡ଼ିକରେ କ'ଣ ହେଉଛି ନା 128 ପିଲାଙ୍କ ପାଇଁ ସ୍ଥାନ ରହିଥାଏ। ଏ କଥା ମୁଁ କହୁନି, ଯେଉଁ 128 ପିଲା, 40 ପିଲା, ଏଇଟା ମୁଁ କହୁନି, ଏଇଟା ତୁମ ବହିରେ ମାନେ ମେନସନ୍ ହେଇକି ରହିଛି। ବୁଝିପାରୁଛ? ବହି ଯାହା ପାଖରେ ଅଛି ସେମାନେ ଦେଖିବ, ଯେଉଁମାନଙ୍କର ନାହିଁ ତ ନାହିଁ, ମୁଁ ନୋଟ୍ ତ ଡାକୁଛି, ଡାଇରେକ୍ଟ ତୁମେମାନେ ଲେଖିଦେବ। ଓକେ। କିନ୍ତୁ ମହାବିଦ୍ୟାଳୟ ଗୁଡ଼ିକରେ କ'ଣ ନା 228 ପିଲାଙ୍କ ପାଇଁ ସ୍ଥାନ ରହିଥାଏ। ଶ୍ରେଣୀଗୃହରେ ଶିକ୍ଷକ ସବୁ ପିଲାଙ୍କ ପ୍ରତି ଧ୍ୟାନ କେନ୍ଦ୍ରିତ କରିପାରନ୍ତି ନାହିଁ, ତେଣୁ ଟ୍ୟୁଟୋରିଆଲ କ୍ଲାସ୍ର ଆବଶ୍ୟକତା ରହିଛି। ଠିକ୍ ଅଛି। ତେଣୁ ଟ୍ୟୁଟୋରିଆଲ କ୍ଲାସ୍ର ଆବଶ୍ୟକତା ରହିଛି।
ଆଉ ଗୋଟିଏ କୋଶ୍ଚିନ୍ ତୁମକୁ ମଧ୍ୟ ଏଥିରେ ମୁଁ କହିଦେଉଛି ଯେ କ'ଣ ନା ଶ୍ରେଣୀଗୃହରେ ଶିକ୍ଷକ ଶିକ୍ଷାଦାନ କରିବା ସମୟରେ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଶ୍ରେଣୀଗୃହରେ ଶିକ୍ଷକ ଶିକ୍ଷାଦାନ କରିବା ସମୟରେ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏଥିରେ ମଧ୍ୟ ତୁମର 5ଟା 6ଟା ପଏଣ୍ଟ ରହିଛି। ତ ଏଇଟା ମୁଁ ତୁମକୁ କହିଦେଉଛି, ଠିକ୍ ଅଛି? ମୁଁ ତୁମକୁ କହିଦେଉଛି, ଟିକେ ଲମ୍ବା ହେଲେ ଭିଡ଼ିଓ ହଉ ପଛେ, ତୁମେମାନେ ଦେଖ, ଠିକ୍ ଅଛି? ମୁଁ ବହୁତ କଷ୍ଟରେ ତୁମମାନଙ୍କ ପାଇଁ, ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ମାନେ ଖରା ହେଉଛି, ବହୁତ କଷ୍ଟରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି। ମାନେ ଫ୍ୟାନ୍ ଦେବି ତ ସେ ପୁଣି ସାଉଣ୍ଡ ହେବ, ତୁମେମାନେ ଠିକ୍ସେ ଶୁଣିପାରିବନି, ତୁମମାନଙ୍କ ପାଇଁ ଭଲ ଆସିବନି। ତେଣୁ ଭିଡ଼ିଓ ଓକେ, ତେଣୁ ଭିଡ଼ିଓ ସମସ୍ତେ ଦେଖ, ଦେଖ, ଶିଖ କିଛି। କେବଳ ଦେଖିଲେ ଯେ ହେବନି, ଶିଖ ଆଉ ନୋଟ୍ କର, ଠିକ୍ ଅଛି? ଓକେ, ଶ୍ରେଣୀଗୃହରେ ଶିକ୍ଷକ ଶିକ୍ଷାଦାନ କରିବାରେ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେସବୁ ବିଷୟ ଗୁଡ଼ିକ କ'ଣ, ସେଇଟା ମଧ୍ୟ ତୁମକୁ ଏଇଠି ମୁଁ କହିଦେଉଛି। ପ୍ରଥମ ପଏଣ୍ଟ ଆସିଲା କ'ଣ ନା ଶ୍ରେଣୀ ଗୃହର ପରିବେଶ। କ'ଣ ଆସିଲା ନା ଶ୍ରେଣୀ ଗୃହର ପରିବେଶ। ଏଟାକୁ ତୁମେ କ'ଣ କରିବ? ହେଡ଼ିଂ ଦେଇଦେବ। ଶିକ୍ଷକ ଶ୍ରେଣୀଗୃହର ପରିବେଶ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଶ୍ରେଣୀଗୃହର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ବିଦ୍ୟାଳୟ ବାହାରେ ଏବଂ ଭିତରେ ଯଥେଷ୍ଟ ବୃକ୍ଷ ରହିବା ଉଚିତ। ଉଚ୍ଚତା କମ୍, ଚଷମା ବ୍ୟବହାର ଏବଂ କାନକୁ ଭଲ ଭାବରେ ଶୁଣୁନଥିବା ପିଲାଙ୍କୁ ଆଗ ଧାଡ଼ିରେ ବସାଇବା ଉଚିତ। ନେକ୍ସଟ ପଏଣ୍ଟ ଆସିଲା, କେତେ ସହଜ ବୁଝିପାରୁଛ ତ? ଲୋକାଲ୍ ୱାର୍ଡ଼ କିଛି ତୁମେ ଯେଉଁଟା ନୀତିଦିନିଆ ତୁମେ ଯେମିତି କଥାବାର୍ତ୍ତା କରୁଛ, ସେମିତି ହିଁ ଲେଖିବରେ, ଆଉ କିଛି ନାହିଁ। କେବଳ ହେଡ଼ିଂ ଯାକ ମନେ ରଖିବ। ନେକ୍ସଟ ଆସିଲା କ'ଣ ନା ବ୍ୟକ୍ତିଗତ ଭିନ୍ନତା। ତୁମମାନଙ୍କର ଏକ୍ଜାମ୍ ଅଛି ବୋଲି ମୁଁ ବି ବହୁତ କଷ୍ଟରେ ମାନେ ଭିଡ଼ିଓ ବନାଉଛି ସତରେ, ନହେଲେ ମୋର ଇଚ୍ଛା ହିଁ ନାହିଁ। ଯେଉଁ ପ୍ରକାର ଗରମ ହେଉଛି ନା, ଛାଡ଼। ବ୍ୟକ୍ତିଗତ ଭିନ୍ନତା ପ୍ରତି ଦୃଷ୍ଟି, ବ୍ୟକ୍ତିଗତ ଭିନ୍ନତା ପ୍ରତି ଦୃଷ୍ଟି ଦେଇକି ଏମିତି ହେଡ଼ିଂ ଦେଇଦେବ। ଶିକ୍ଷକ ବ୍ଲାକ୍ ବୋର୍ଡ଼ରେ ଲେଖିଥିବା ପାଠ ଗୁଡ଼ିକୁ ଟିପିବା ପାଇଁ ପିଲାଙ୍କୁ ଯଥେଷ୍ଟ ସମୟ ଦେବା ଆବଶ୍ୟକ। ଶିକ୍ଷକଙ୍କର ଉଚ୍ଚାରଣ ସ୍ପଷ୍ଟ ହେବା ଉଚିତ, କାରଣ ଅସ୍ପଷ୍ଟ ଭାଷାରେ ତରବର ହୋଇ ପଢ଼ାଇଲେ ପିଲା କିଛି ବୁଝିପାରିବେ ନାହିଁ। ନେକ୍ସଟ ପଏଣ୍ଟ ଆସିଲା ଉପଯୁକ୍ତ ଶିକ୍ଷକଙ୍କ ନିଯୁକ୍ତି। ଉପଯୁକ୍ତ ଶିକ୍ଷକଙ୍କ ନିଯୁକ୍ତି। ଅକ୍ଷର ବି ହେଉନି, ମାନେ ଏପଟେ ଫୋନ୍ ମୁଁ ଗୋଟେ ଆଡ଼େ ଧରିଛି, ସେପଟେ। ହଁ, ଠିକ୍ ଅଛି, ଠିକ୍ ଅଛି। ତୁମେମାନେ ମୁଁ କହୁଛି ଉପଯୁକ୍ତ ଶିକ୍ଷକଙ୍କ ନିଯୁକ୍ତି କ'ଣ ଆସିଲା ନା ସବୁ ସମସ୍ୟା, ଏହିସବୁ ସମସ୍ୟା ପୂର୍ବରୁ ଯେତେ ଯାକ ସବୁ ସମସ୍ୟା କହିଲେ, ଏହିସବୁ ସମସ୍ୟା ନ ହେବା ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ପାଇଥିବା ଶିକ୍ଷକଙ୍କୁ ନିଯୁକ୍ତି ଦେବା ଆବଶ୍ୟକ। ସରିଲା। ଛୋଟିଆ ଛୋଟିଆ ସବୁ ମେନସନ୍ କରିବ ହେଡ଼ିଂ, କିନ୍ତୁ ଭିତରେ କମ୍ କମ୍ ଲେଖିବ। ତାପରେ ଆସିଲା କ'ଣ ନା ଶିକ୍ଷକଙ୍କ ପ୍ରସ୍ତୁତି। ଶିକ୍ଷକଙ୍କ ପ୍ରସ୍ତୁତି, ଓକେ, ହେଡ଼ିଂ ଦେଇଦେଲ। ଶିକ୍ଷକ ଶ୍ରେଣୀଗୃହକୁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ପାଠଟି କେମିତି ଆରମ୍ଭ କଲେ ପିଲା ବୁଝିପାରିବେ ତାହା ଭାବି ଶ୍ରେଣୀଗୃହକୁ ପ୍ରବେଶ କରିବା ଆବଶ୍ୟକ। ଏହା ସହିତ ପିଲାଙ୍କ ସହିତ ଦୁଇପଦ ମିଠା କଥା କହି ପାଠଟି ଆରମ୍ଭ କରିବା ଆବଶ୍ୟକ। ଯଦି ଶ୍ରେଣୀଗୃହକୁ ଶିକ୍ଷକ ରାଗରେ ଆସିଲେ ତୁମମାନଙ୍କୁ ତ ଭଲ ଲାଗିବନି କଥା ହେବାକୁ, ତାଙ୍କ ସହିତ ମିଶିବାକୁ। ଯଦି ବି କହ ତାଙ୍କ ସହିତ କଥା ହୁଅ, ସେ ଯଦି ଘରୁ ବି ଟେନସନ୍ ହେଇକି ଆସିଥିବେ, ସେ ତୁମ ଉପରେ ରାଗ ସୁଝେଇବେ। ତେଣୁ ଗୋଟେ ଶିକ୍ଷକର ଏସବୁ ମାନେ ରହିବା ଆବଶ୍ୟକ ନୁହେଁ। ସେ ଯେମିତି ପିଲାଙ୍କ ସହିତ ମିଶିବା ଆବଶ୍ୟକ ସେମିତି ମିଶିବା ଆବଶ୍ୟକ, ମିଶିବେ, ଏବଂ ଯେମିତି ପଢ଼ାଇବା ଆବଶ୍ୟକ ସେମିତି ପଢ଼େଇବେ। ଓକେ, ତାପରେ ନେକ୍ସଟ ପଏଣ୍ଟ କ'ଣ ଆସିଲା? ଆସିଲା ଛାତ୍ରଙ୍କୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବା। ଛାତ୍ରଙ୍କୁ ପ୍ରଶ୍ନ ପଚାରିବାକୁ କ'ଣ ନା ଉତ୍ସାହିତ କରିବା, ହେଡ଼ିଂ ଦେଇଦେବ। ଓକେ, ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀମାନେ ଯଦି କୌଣସି ପ୍ରଶ୍ନ ପଚାରନ୍ତି, ତେବେ ତାହାର ସଠିକ୍ ଉତ୍ତର ଦେବାକୁ ପଡ଼ିଥାଏ ଏବଂ ତୁରନ୍ତ ମଧ୍ୟ ତାର ଉତ୍ତରଟା ଦେବାକୁ ପଡ଼ିଥାଏ। ଲାଷ୍ଟ ଆସିଲା ଆଉ ଗୋଟିଏ କ'ଣ ନା ନୈତିକ ଶିକ୍ଷା। ନୈତିକ ଶିକ୍ଷା, ତୁମେମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପଢ଼ୁଛ ପରାରେ। ନୈତିକ ଶିକ୍ଷା, ପିଲାଙ୍କୁ ଶିକ୍ଷାଦାନ କରିବା ବ୍ୟତୀତ ଶିକ୍ଷକ ତାଙ୍କୁ ନୈତିକ ଶିକ୍ଷା ଦେବା ଉଚିତ। ଶିକ୍ଷଣ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଶିକ୍ଷକ ସମୟ ବାହାର କରି ଗଳ୍ପ ଛଳନାରେ ବା ଗଳ୍ପ ଛଳରେ ନୈତିକ ଶିକ୍ଷା ପ୍ରଦାନ କରିବା ଉଚିତ। ଇଏ ହେଲା ତୁମର କ'ଣ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଏଇଟା ତୁମର ସେମିଷ୍ଟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ଟା ପ୍ରାୟ ଆସୁଛି। ଗତ ଥର କ'ଣ ଆସିଥିଲା ତାର ଯଦି ଜାଣିବାକୁ ଚାହୁଁଛ କୋଶ୍ଚିନ୍, ମୁଁ ଅପଲୋଡ଼ କରିଦେଇଛି ଭିଡ଼ିଓ, ତାକୁ ଯଦି ନ ଦେଖିଛ ତାକୁ ଦେଖିବ। କୋର୍ 8ର, କୋର୍ 9ର, କୋର୍ 10ର ଏଥିକ୍ସ ଆଣ୍ଡ ଭ୍ୟାଲୁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେଇଥିଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା, ତାକୁ ଦେଖିବ ଆଉ ପଢ଼ିବ, ନୋଟ୍ ମଧ୍ୟ କରିବ। ବୁଝିପାରୁଛ? ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ବୁଲାବୁଲି କର, ଖେଳାଖେଳି କର, ତା ସହିତ ପାଠଟିକୁ ମଧ୍ୟ ପଢ଼। ଓକେ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।